ସନରାଇଜର୍ସ ହାଇଦ୍ରାବାଦକୁ ୫ ୱିକେଟରେ ହରାଇଲା ଲକ୍ଷ୍ନୌ ସୁପରଜିଆଣ୍ଟସ। ନିଜକୁ ରୋକି ନପାରି ଖୁସିରେ ନାଚିଲେ ଲକ୍ଷ୍ନୌ ମାଲିକ। ଆଜ୍ଞା ହଁ, ଲକ୍ଷ୍ନୌ ସୁପରଜିଆଣ୍ଟସ ସନରାଇଜର୍ସ ହାଇଦ୍ରାବାଦକୁ ୫ ୱିକେଟରେ ହରାଇବା ପରେ ରିଷଭ ପନ୍ତଙ୍କୁ ଆଲିଙ୍ଗନ କରିଥିଲେ ସଞ୍ଜୀବ ଗୋଏଙ୍କା। ସନରାଇଜର୍ସ ହାଇଦ୍ରାବାଦ ଲକ୍ଷ୍ନୌ ସୁପରଜିଆଣ୍ଟସକୁ 191 ରନ୍ରେ ଟାର୍ଗେଟ ଦେଇଥିଲା, ଯାହାକୁ ଲକ୍ଷ୍ନୌ 16.1 ଓଭରରେ ୫ ୱିକେଟ ଥାଇ ଜିତି ଯାଇଥିଲା। ମ୍ୟାଚ୍ ଜିତିବା ପରେ ରିଷଭ ପନ୍ତଙ୍କୁ କୁଣ୍ଢାଇ ପକାଇଥିଲେ ଲକ୍ଷ୍ନୌ ଟିମ୍ର ମାଲିକ ସଞ୍ଜୀବ ଗୋଏଙ୍କା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତକାଲି ଲକ୍ଷ୍ନୌ ସୁପରଜିଆଣ୍ଟସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା। ସନରାଇଜର୍ସ ହାଇଦ୍ରାବାଦ ଲକ୍ଷ୍ନୌ ସୁପରଜିଆଣ୍ଟସକୁ 191 ରନ୍ର ଟାର୍ଗେଟ ଦେଇଥିଲା, ଯାହାକୁ ଲକ୍ଷ୍ନୌ 16.1 ଓଭରରେ ୫ ୱିକେଟ ଥାଇ ଜିତି ଯାଇଥିଲା। ଡେଭିଡ ମିଲରଙ୍କ ବିଜୟ ସଟ୍ରେ ସଞ୍ଜୀବ ଗୋଏଙ୍କା ଖୁସିରେ ଡେଇଁଥିଲେ। ଏହାପରେ ସଞ୍ଜୀବ ଗୋଏଙ୍କା ଖୁସିରେ ଲକ୍ଷ୍ନୌ ସୁପରଜିଆଣ୍ଟସର ଅଧିନାୟକ ରିଷଭ ପନ୍ତଙ୍କୁ ଖୁସିରେ କୁଣ୍ଢାଇ ପକାଇଥିଲେ। Bureau report, Sunstar TV.